ଅଷ୍ଟମ ଶ୍ରେଣୀ ଇତିହାସ। ଇଂରେଜ ଶାସନକୁ ପ୍ରତିରୋଧ। ଆଜି ଆମେ ଏହାର ଶେଷ ଭିଡ଼ିଓ ଦେଖିବା, 1857 ବିଦ୍ରୋହରେ ଓଡ଼ିଶାର ଭୂମିକା। 1857 ମସିହାରେ ଜାତୀୟ ବିଦ୍ରୋହ କାଳରେ ଭାରତର ଅନ୍ୟାନ୍ୟ ଅଞ୍ଚଳ ପରି ଆମର ଓଡ଼ିଶାରେ ମଧ୍ୟ ଉଲ୍ଲେଖନୀୟ ଐତିହାସିକ ଘଟଣା ସବୁ ଘଟିଥିଲା। ଏହି ସମୟରେ ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗ୍ରାମରେ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଧରମ ସିଂ। ସେ ଚୌହାନ ରାଜବଂଶର ବଳିୟାର ସିଂଙ୍କ ଉତ୍ତରାଧିକାରୀ ଥିଲେ। 1827 ମସିହାରେ ରାଜା ମହାରାଜା ସାଏଙ୍କର ମୃତ୍ୟୁ ହେଲା। ଏହାପରେ ତାଙ୍କ ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କୁ ଇଂରେଜମାନେ ପ୍ରଶାସନିକ ଅଫିସରର ଶାସନ କ୍ଷମତା ଅର୍ପଣ କଲେ, ଯାହାଦ୍ୱାରା ସୁରେନ୍ଦ୍ର ସାଏଙ୍କୁ ତାଙ୍କର ନ୍ୟାୟ ଅଧିକାର ମିଳିଲା ନାହିଁ। ଏହା ଫଳରେ ସୁରେନ୍ଦ୍ର ସାଏ କ୍ଷୁବ୍ଧ ହେଲେ। ଅର୍ଥାତ୍ ସୁରେନ୍ଦ୍ର ସାଏ ଯେଉଁ ରାଜସିଂହାସନରେ ବସିବାର କଥା, ତାଙ୍କୁ ମିଳିଲା ନାହିଁ। ଗଣ୍ଡ ଓ ବିଞ୍ଝାଲ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କରୁଥିଲେ। ତେଣୁ ରାଣୀଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ ହେଲା। ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। ଇଂରେଜ ସରକାର ରାଣୀଙ୍କ ସ୍ଥାନରେ 1837 ମସିହାରେ ନାରାୟଣ ସିଂଙ୍କୁ ବସାଇଲେ। ଏଥିରେ ସୁରେନ୍ଦ୍ର ସାଏ ଆହୁରି ରାଗିଗଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କର ସପକ୍ଷରେ ଥିଲେ। ଇଂରେଜ ସରକାର ବିଦ୍ରୋହ ଦମନ କଲେ। ତାଙ୍କୁ 1840ରେ ବନ୍ଦୀ କରାଯାଇ ହଜାରିବାଗ ଜେଲକୁ ପଠାଯାଇଥିଲା। ବୀର ସୁରେନ୍ଦ୍ର ସାଏ 1857ର ସିପାହୀ ବିଦ୍ରୋହରେ ସମ୍ବଲପୁରର ନେତୃତ୍ୱ ନେଇଥିଲେ। ସେ ତାନ୍ତିଆ ତୋପେ, ଲକ୍ଷ୍ମୀବାଇ ଓ ନାନା ସାହେବଙ୍କ ସହ ସମକକ୍ଷ ଥିଲେ। 1857 ଜୁଲାଇ 31 ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ମୁକ୍ତ ବନ୍ଦୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ସାଏ ଓ ତାଙ୍କର ସାନ ଭାଇ ଉଦନ୍ତ ସାଏ ଥିଲେ। ସେମାନେ ସମ୍ବଲପୁର ଆସି ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କୁ ସଂଗଠିତ କଲେ। ଜମିଦାର, ଗୌନ୍ତିଆ, ଗୌନ୍ତିଆ ଅର୍ଥ ଗ୍ରାମର ମୁଖ୍ୟ, ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣାଇଲେ। ସୁରେନ୍ଦ୍ର ସାଏଙ୍କର ସଶସ୍ତ୍ର ଆବିର୍ଭାବରେ ଇଂରେଜ ସେନାପତି ଲି ଭୟଭୀତ ହୋଇଥିଲେ। ତାଙ୍କ ନିବେଦନ ପତ୍ରକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିଚାର ପାଇଁ ପଠାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପରାମର୍ଶ କ୍ରମେ ସେ କିଛି ଦିନ ସମ୍ବଲପୁରରେ ଅପେକ୍ଷା କଲେ। କିଛି ଦିନ ଅପେକ୍ଷା କରିବା ପରେ କିଛି ବିଚାର ନ ମିଳିବାରୁ ସେ ନିଜକୁ ଗୃହବନ୍ଦୀ ପରି ଅନୁଭବ କଲେ। ସେ କାଳ ବିଳମ୍ବ ନକରି ପୋଲିସ ଜଗୁଆଳି ଆଖିରେ ଧୂଳି ଦେଇ ସେ ଜନ୍ମଭୂମି ଖିଣ୍ଡାକୁ ପୁଣି ପ୍ରତ୍ୟାବର୍ତ୍ତନ କଲେ। ତାଙ୍କର ଡାକରାରେ ସମ୍ବଲପୁରର ଜମିଦାର, ଗୌନ୍ତିଆ, ଆଦିବାସୀ ଓ ସାଧାରଣ ଜନତା ବିଦ୍ରୋହରେ ସାମିଲ ହେଲେ। ବୀର ସୁରେନ୍ଦ୍ର ସାଏ ତାଙ୍କ ସମର୍ଥକ ବିଦ୍ରୋହୀମାନଙ୍କୁ ଚାରି ଭାଗରେ ବିଭକ୍ତ କଲେ। ଗୋଟିଏ ଦଳ ଭାଇ ଉଦନ୍ତ ସାଏଙ୍କର ସେନାପତିତ୍ୱରେ ରହିଲା। ତାଙ୍କ ଦଳ, ଅର୍ଥାତ୍ ସୁରେନ୍ଦ୍ର ସାଏଙ୍କ ଦଳ, ଝାରସୁଗୁଡ଼ା ଘାଟିଠାରେ ଅବସ୍ଥାପିତ କଲେ। ଏମାନେ ହଜାରିବାଗ ଓ ରାଞ୍ଚି ସହିତ ସମ୍ବଲପୁରର ଯୋଗାଯୋଗକୁ କାଟିଦେଲେ। ତୃତୀୟ ଦଳ ଲୋଇସିଂହା ଜମିଦାରଙ୍କ ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟିଠାରେ ଅବସ୍ଥାପିତ ହେଲେ। ଆଉ ଚତୁର୍ଥ ଦଳ ଘେଁସ ଜମିଦାର ମାଧବ ସିଂଙ୍କ ନେତୃତ୍ୱରେ ସମ୍ବଲପୁର ନାଗପୁରର ରାଜପଥଠାରେ ଥିବା ସିଙ୍ଗଡ଼ା ଘାଟିରେ ଅବସ୍ଥାପିତ ହୋଇ ଏହି ରାସ୍ତାକୁ ଆୟତ୍ତ କଲେ। ମାଧବ ସିଂ ଯୁଦ୍ଧ କରି ବନ୍ଦୀ ହେଲେ। ସେ ମୃତ୍ୟୁଦଣ୍ଡ ପାଇଲେ। ସୁରେନ୍ଦ୍ର ସାଏ ଅଧିକ ପାଇକ ସଂଗ୍ରହ କଲେ। ବିଦ୍ରୋହୀମାନଙ୍କୁ ମୁକାବିଲା କରିବା ପାଇଁ ନାଗପୁରରୁ କ୍ୟାପ୍ଟେନ୍ ଇ.ଜି. ଉଡ୍ କେତେକ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁରଠାରେ ପହଞ୍ଚିଲେ ଏବଂ କୁଡ଼ପଲ୍ଲୀଠାରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କଲେ। 53 ଜଣ ବିଦ୍ରୋହୀଙ୍କ ସହିତ ସୁରେନ୍ଦ୍ର ସାଏଙ୍କ ଭାଇ ଛବିଳ ସାଏ ନିହତ ହେଲେ। ବିଦ୍ରୋହୀମାନେ କ୍ୟାପ୍ଟେନ୍ ଉଡ୍ଙ୍କୁ ହତ୍ୟା କଲେ। କର୍ଣ୍ଣେଲ ଫରେଷ୍ଟର 1858 ମସିହା ମାର୍ଚ୍ଚ 29 ତାରିଖ ଦିନ ଏକ ବିରାଟ ସୈନ୍ୟବାହିନୀ ଧରି ସମ୍ବଲପୁରରେ ପହଞ୍ଚିଲେ। ସେ ବହୁତ ଅତ୍ୟାଚାର କଲେ। ବିଦ୍ରୋହୀ ଜମିଦାରମାନଙ୍କୁ ସେ ବନ୍ଦୀ କଲେ, ଫାଶୀ ଦଣ୍ଡ ଦେଲେ। ନିଷ୍ଠୁର ଭାବରେ ବିଦ୍ରୋହ ଦମନ କରିବାରେ ଉଦ୍ୟମ ଜାରି ରହିଲା। 1861 ମସିହା ସେପ୍ଟେମ୍ବର 24 ତାରିଖରେ କମିଶନର ମେଜର ଇମ୍ପେ ଘୋଷଣା କଲେ ଯେ ସୁରେନ୍ଦ୍ର ସାଏ, ତାଙ୍କ ଭାଇ ଉଦନ୍ତ ସାଏ ଓ ପୁତ୍ର ମିତ୍ରଭାନୁ ସାଏଙ୍କ ବ୍ୟତୀତ ଅନ୍ୟ ସମସ୍ତ ବିଦ୍ରୋହୀଙ୍କୁ କ୍ଷମା ଦିଆଯିବ। ଏହା ଫଳରେ ଅନେକ ବିଦ୍ରୋହୀ ଜଙ୍ଗଲରୁ ଆସି ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲେ। ସୁରେନ୍ଦ୍ର ସାଏଙ୍କର ରାଜଗାଦି ପ୍ରଶ୍ନକୁ ପ୍ରତ୍ୟାଖ୍ୟାନ କରାଗଲା। 1863 ମସିହାରେ ସମ୍ବଲପୁରର ଡେପୁଟି କମିଶନର କ୍ୟୁମ୍ବରଲେଜ୍ ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ। 1864 ମସିହା ଜାନୁଆରୀ ମାସ 23 ତାରିଖରେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ। ସେ ଅସିରଗଡ଼ ଦୁର୍ଗରେ ଆଜୀବନ ବନ୍ଦୀ ଭାବେ ରହିଲେ। ବୀର ସୁରେନ୍ଦ୍ର ସାଏ 1884 ମସିହା ଫେବୃଆରୀ ମାସ 28 ତାରିଖ ଦିନ ପ୍ରାଣତ୍ୟାଗ କଲେ। ଏହା ଥିଲା ଇତିହାସର ତୃତୀୟ ପାଠ। ଧନ୍ୟବାଦ।